ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆଜି ଦ୍ୱିତୀୟ ଦିନ। ଆଜି ମୁଖ୍ୟମନ୍ତ୍ରୀ ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଆରମ୍ଭ କରିଥିଲେ। ଏଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମ ହିତାଧିକାରୀଙ୍କୁ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନର ଶୁଭାରମ୍ଭ କରିଥିଲେ। ପ୍ରଥମେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଲକ୍ଷାଧିକ ଟଙ୍କାର ସହାୟକ ରାଶି ପ୍ରଦାନ କରିଥିଲେ। ଏହାପରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଭିନ୍ନକ୍ଷମ ହିତାଧିକାରୀଙ୍କୁ, ଅନେକ ବରିଷ୍ଠ ନାଗରିକମାନଙ୍କୁ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ 3500 ଟଙ୍କାର ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରିଥିଲେ। ଏହାପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ବଳଦେବଜୀଉ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ପବିତ୍ର ମାଟି କେଉଁଝରରେ ରାଜ୍ୟର ବରିଷ୍ଠ ନାଗରିକଙ୍କ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଆରମ୍ଭ ହେଉଥିବା ବେଳେ ଏହା ଆଜି ସାରା ରାଜ୍ୟରେ ମଧ୍ୟ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଆରମ୍ଭ କରାଯାଇଛି ଏବଂ ଆଗରୁ 1200 ଟଙ୍କା ପାଉଥିଲେ ଓ ଆଜିଠାରୁ 3500 ଟଙ୍କା ଲେଖାଏଁ ସହାୟତା ପାଇବେ। 4,77,000 ଉର୍ଦ୍ଧ୍ୱ ଲୋକେ ଏହାର ଲାଭ ପାଇବେ ଓ କେଉଁଝର ଜିଲ୍ଲାର 9913 ଜଣ ଏହାର ଲାଭ ପାଇବେ। ନୂଆ ସରକାରକୁ 7 ମାସ ହେଲା ଓ ଆମ ସରକାର ଏକାଧିକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି। ହେଲେ ବିଗତ ସରକାର ଲୋକଙ୍କ ଦୁଃଖ ସୁଖ ବୁଝିବାରେ ବିଫଳ ହୋଇଥିଲେ। ତେଣୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଆମ ସରକାରଙ୍କୁ କ୍ଷମତାକୁ ଆଣିଛନ୍ତି। ଉପସ୍ଥିତ ମା ମାନେ ମୋ ପାଇଁ ମକର ପିଠା ଆଣିଛନ୍ତି କି ନାହିଁ ବୋଲି ପଚାରିଥିଲେ ଓ ଜଣେ ମହିଳା ଆଣିଥିଲେ ଓ ସେ ପିଠା ତାଙ୍କ ପାଖକୁ ଆଣିବାକୁ କହିଥିଲେ। କେତେବେଳେ ମୁଁ କାହା ଘରେ ପହଞ୍ଚିପାରେ, ପିଠା ଖାଇବି ବୋଲି କହିଥିଲେ। 29,000ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ହୋଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ମଧ୍ୟ ଏହାର ଲାଭ ପାଇପାରିବେ।
ଏ ମକର ସଂକ୍ରାନ୍ତିର ଅବସରରେ ଆଜି ଆମର ସମସ୍ତ ବୁଢ଼ାବୁଢ଼ୀ ଲୋକ, ଯେଉଁମାନେ 80 ବର୍ଷରୁ ଅଧିକ ବୟସ ଯେଉଁମାନଙ୍କର ହେଇଯାଇଛି ଏବଂ ତାହା ସହିତ ମଧ୍ୟ 80% ଯେଉଁ ଦିବ୍ୟାଙ୍ଗମାନେ, ଯେଉଁମାନେ ଅକ୍ଷମତା ତାଙ୍କର ରହିଛି, ସେଇମାନଙ୍କୁ ତାଙ୍କର ଯେଉଁ ଭତ୍ତା ଦିଆଯାଉଛି ତାହା ବୃଦ୍ଧି କରାଯାଇଛି ଏବଂ ତାହା କାର୍ଯ୍ୟକାରୀ କରାଗଲା ଆଜିଠାରୁ।
ପ୍ରତି ପଞ୍ଚାୟତରେ ଏବେ ଆୟୁଷ୍ମାନ ମନ୍ଦିର ପ୍ରତିଷ୍ଠା ହେବ। ସେଠାରେ ମାଗଣାରେ ଔଷଧ ସହ ଚିକିତ୍ସା ଯୋଗାଇ ଦିଆଯିବ। ବିଧାୟକ ବଦ୍ରି ପାତ୍ର କହିଥିଲେ, ଯିଏ ଯାହା ଭାବୁଛି ଭାବୁ, ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ମୋହନ ବାବୁଙ୍କ ସାଥ ଦେବି। ତାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଟୁମାଣି ଟିଭି।